ଚାଲିଯିବ। ମୋ ପାଇଁ ସବୁ କିଛି, ତମେ ଯାହା ହେଲେ ବି ତାକୁ ଖୋଜି ଆଣିଦିଅ। ଏଇ ବନ୍ଧୁ, ନାଇଁ, ତମେ ଯେମିତି ଯାହା ହେଲେ ବି ତମେ ଆଣିକି ଆନନ୍ଦୀକୁ ଖୋଜି ଦିଅ। ତମ ଋଣ ମୁଁ କେବେ ଜୀବନ ସାରା ଶୁଝି ପାରିବିନି ବନ୍ଧୁ। ପ୍ଲିଜ ବନ୍ଧୁ, ପ୍ଲିଜ। ହଁ, ନାଇଁ ବନ୍ଧୁ, ନାଇଁ, ଘରେ ସେମିତି କିଛି ଅପ୍ରତିକ ପରିସ୍ଥିତି ସୃଷ୍ଟି ହେଇନି ଯୋଉଥିପାଇଁ ଆନନ୍ଦୀ ଘର ଛାଡ଼ି ଚାଲିଯିବ। ପ୍ଲିଜ ବନ୍ଧୁ, ତମେ ତାକୁ ଖୋଜି ଦିଅ, ମୁଁ ତମକୁ ସାରା ଜୀବନ ତମ ପାଖରେ ଋଣୀ ହେଇଯିବି।
ଆରେ ତରୁଣ, କାହା ସହିତ କଥା ହଉଥିଲୁ?
କାରଣ ମୋ ସହିତ କଥା ହଉଥିଲି।
ପୋଲିସ ଗଲା ଏତେ ଶୀଘ୍ର ଖୋଜି ପାଇଯିବ?
କାଇଁ ପାଇବନି?
ଆରେ କେମିତି ପାଇବ? କିଏ ସିନା କୋଉଠି ହଜି ଯାଇଥିଲେ ପୋଲିସ ତାକୁ ଖୋଜିକି ପାଏ। ଆରେ ସେ ତ ତା ନିଜ ଇଚ୍ଛାରେ ଘର ଗୋଡ଼ କରି ଚାଲି ଯାଇଛି।
ମୁଁ ବି ସେଇ କଥା ଭାବୁଛି ବାବା। ଆନନ୍ଦୀ ଘର ଛାଡ଼ି ଚାଲିଗଲା, ତାର ଏଠି ଅସୁବିଧା କଣ ରହିଲା?
ଆରେ ଅସୁବିଧା ନୁହଁ, ତାର ଅସୁବିଧା ନୁହଁ, ବର୍ତ୍ତମାନ ଅସୁବିଧା ଆମର ହଉଛି। ଗୋଟେ ଜାତିଗତ ପ୍ରମାଣ ନଥିବା ଝିଅକୁ ଆମେ ଏ ଘରେ ଆଶ୍ରୟ ଦେଇଥିଲେ। ମତେ ଲାଗୁଛି ବୋଧେ କିଛି ମନ୍ଦ ଉଦ୍ଦେଶ୍ୟ ନେଇ ସେ ଏ ଘରେ ଥିଲା। ଉଦ୍ଦେଶ୍ୟ ପୂରଣ ହେଇଗଲା, ସେ ଘର ଛାଡ଼ି ଚାଲିଗଲା।
କଣ କହିଲେ? ମନ୍ଦ ଉଦ୍ଦେଶ୍ୟ?
ହେଇପାରେ।
ତାର ଯଦି ମନ୍ଦ ଉଦ୍ଦେଶ୍ୟ ଥାନ୍ତା, ସେ ଘରୁ କିଛି ଅର୍ଥ ନେଇକି ପଳେଇଥାନ୍ତା। ତାର ଯଦି ମନ୍ଦ ଉଦ୍ଦେଶ୍ୟ ଥାନ୍ତା, ତାହେଲେ ମୁଁ ତାକୁ ଯୋଉ ମୋବାଇଲଟା ଦେଇଥିଲି, ସେ ମୋବାଇଲଟା ମଧ୍ୟ ଦେଇ ଦେଇ ଯାଇଥାନ୍ତା। ତାର ଯଦି ମନ୍ଦ ଉଦ୍ଦେଶ୍ୟ ଥାନ୍ତା, ତାହେଲେ ତାକୁ ଦେଇଥିବା ଆପଣଙ୍କ ସେବାରେ ଯେତେବେଳେ ମୁଗ୍ଧ ହେଇ ମୁଁ ତାକୁ ଲକ୍ଷେ ଟଙ୍କା ଦେଇଥିଲି, ଆଉ ସେ ବି ଲକ୍ଷେ ଟଙ୍କାଟା ବି ଦେଇ ଦେଇକି ଯାଇଛି। ତାପରେ କହୁଛନ୍ତି ଆପଣ ମନ୍ଦ ଉଦ୍ଦେଶ୍ୟ। ନାଇଁ ବାବା, ନାଇଁ।
ଆରେ ମତେ ଲାଗୁଛି ବୋଧେ ଗୋଟେ ପାଗଳିଟାକୁ ଆମେ ଏ ଘରେ ଆଶ୍ରୟ ଦେଇଛୁ।
ନାଇଁ ବାବା, ସେମିତି କୁହନି, ତାହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବ।
କାହିଁକି ପାଗଳ ହେଇଯିବେ? ଏଇ କେଇ ଘଣ୍ଟାର ଅନୁପସ୍ଥିତିକୁ ନେଇ ଆପଣ ପାଗଳ ହେଇଯିବେ। ଯଦି କୋଉଦିନ ରୋଡ ଆକ୍ସିଡେଣ୍ଟରେ ମୋର ମରିଯାଏ, ତାହେଲେ ଆପଣ କଣ କରିବେ? କଣ ଯେ ଆପଣମାନଙ୍କୁ ମୁଁ କହିବି।
ଶୁଣ,
ମୁଁ ଜାଣିଛି ଆପଣମାନେ କଣ ପଚାରିବେ, ହେଲେ ମୁଁ ଆଗ ଧୁଆ ଧୁଇ ହେଇସାରେ, ତାପରେ ଆପଣ ଯାହା ପଚାରିବେ ମୁଁ ସବୁ ସତ କଥା କହିବି।
ନାଇଁ, ଏଇଠି ଆଉ ସବୁ କଥା କହିସାରିଲା ପରେ ଘର ଭିତରକୁ ଯିବୁ।
ଠିକ ଅଛି, କଣ ପଚାରିବା କଥା ପଚାରନ୍ତୁ।
କୁଆଡ଼େ ଯାଇଥିଲୁ?
ଯୁଆଡେ ଯାଇଥାଏ ନା କାହିଁକି, ଠିକ ସମୟରେ ତ ଫେରି ଆସିଛି।
ତା ବୋଲି କାହାକୁ କିଛି ନ କହି ଏ ଘର ଭିତରୁ ରାତି ଅଧରେ ଗୋଡ଼ କାଢି ଚାଲିଯିବୁ?
କାହିଁ, ଆପଣ କଣ ଯୁଆଡେ ଯାଉଛନ୍ତି ସମସ୍ତଙ୍କୁ ଜଣେଇ ଯାଉଛନ୍ତି? ଯଦି ଆପଣମାନେ ଯାଇପାରୁଛନ୍ତି ତାହେଲେ ମୁଁ ଯାଇପାରିବିନି କାହିଁକି?
ଓହୋ, ତମେ ଯେ ରାତି ଅଧରେ ଯାଇଥିଲ।
କାହିଁ, ଆପଣଙ୍କ ରାତି ଅଧରେ କୁଆଡେ ଯାଆନ୍ତିନି? ଯଦି ଆପଣ ଯାଇପାରୁଛନ୍ତି ତାହେଲେ ମୁଁ ଯାଇପାରିବିନି କାହିଁକି?
ସିଏ ଯିବ, ମୁଁ ବି ଯିବି, କାରଣ ଆମେ ହଉଛୁ ଏ ଘରର ଲୋକ।
ତାମାନେ ଆପଣଙ୍କ କହିବା ଅନୁସାରେ ମୁଁ ଏ ଘର ପାଇଁ ବାହାର ଲୋକ।
ଓହୋ ଆନନ୍ଦୀ, କଣ ପାଇଁ ଯୁକ୍ତି କରୁଛ?
ଯୁକ୍ତି ହବ, ମୁଁ ଯୁକ୍ତି କରିବି। ଯଦି ଏ ଘର ପାଇଁ ମୁଁ ବାହାର ଲୋକ, ତାହେଲେ ମତେ ନିଜର ଭାବି ପତ୍ନୀ କରିବା ପାଇଁ ଇଚ୍ଛା ପ୍ରକାଶ କଣ ପାଇଁ କରିଥିଲେ?
ଇଚ୍ଛା ପ୍ରକାଶ କରିଥିଲୁ, ତା ଅର୍ଥ ନୁହଁ ତୁ ତାର ପତ୍ନୀ ହେଇସାରିଛୁ ଆଉ ତା ଏ ଘରର ବୋହୂ ହେଇ ତୁ ସବୁ ଅଧିକାର ସାବ୍ୟସ୍ତ କରିବୁ।
ଯଦି କିଛି ଅଧିକାର ନାହିଁ, ତାହେଲେ ସେଦିନ ସବୁ ସମ୍ପତ୍ତିରୁ ଆପଣ ଅଧା ସମ୍ପତ୍ତି ମୋ ନାଁରେ କାହିଁକି ୱିଲ୍ କରିଦେଇଥିଲେ?
ବୋଧେ ସେଇଟା ମୋର ଭୁଲ ନିଷ୍ପତ୍ତି ଥିଲା।
କି ନିଷ୍ପତ୍ତି? କି ନିଷ୍ପତ୍ତି ଥିଲା?
ସେ କଥା ମୁଁ କହିପାରିବିନି, ଆପଣଙ୍କ ଆପଣ ଡାଡିଙ୍କୁ ପଚାରନ୍ତୁ।
ଅଷ୍ଟମୀ, ବାଜ୍ୟ କଥା ବନ୍ଦ କରି ସିଧା କଥା କହ, କୁଆଡ଼େ ଯାଇଥିଲୁ?
ଏ ବାବା ପଚାରୁଛନ୍ତି, ସିଧା ସିଧା କଥା କୁହ, କୁଆଡେ ଯାଇଥିଲ?
ଜଣେ ବନ୍ଧୁଙ୍କ ଘରକୁ ଯାଇଥିଲି।
କାହିଁକି, କଣ ପାଇଁ?
ନିମନ୍ତ୍ରଣ ରକ୍ଷା କରିବା ପାଇଁ।
ଆରେ ମତେ କହିଥିଲେ ମୁଁ ତମକୁ ସାଙ୍ଗରେ ନେଇଯାଇଥାନ୍ତି।
ଆରେ ବାବା, ନିମନ୍ତ୍ରଣଟା ମତେ ଏକୁଟିଆ ଥିଲା।
ସେ ବନ୍ଧୁ ଜଣକ ପୁରୁଷ ନା ନାରୀ?
ଯେ କେହି ବି ହେଇପାରେ।
ଓହୋ, ତମେ ସିଧା ସିଧା କୁହ, ସେ ବନ୍ଧୁ ଜଣକ ପୁରୁଷ ନା ନାରୀ?
ଧରିନିଅ ସେ ବନ୍ଧୁ ଜଣକ ପୁରୁଷ।
ଧରି ନେବୁ କଣ ପାଇଁ? ତୁ ସିଧା କଥା ଉତ୍ତର ଦବୁନୁ କାହିଁକି?
ହଉ ହେଲା, ମୁଁ ସତ କଥା କହୁଛି, ସେ ବନ୍ଧୁ ଜଣକ ପୁରୁଷ।
ତାଙ୍କ ନାଁ କଣ?
ଜାଣେନି।
ସେ କଣ କରନ୍ତି?
କହିପାରିବିନି।
କୋଉଠି ରୁହନ୍ତି?
ଆଉ ସତ କଥା କହି ମୋ ପରିଚୟକୁ, ମୋ ଗୋପନତାକୁ କେବେ ପ୍ରକାଶ କରିପାରିବିନି।
ତାହେଲେ ମୁଁ ବୁଝିନେବି ସେ ବନ୍ଧୁ ଜଣକ ତମକୁ ଖରାପ ଉଦ୍ଦେଶ୍ୟ ନେଇ ତମକୁ ନିମନ୍ତ୍ରଣ କରିଥିଲେ।
ହେଲା, ଆଉ ତାପରେ?
ହେଇପାରେ ନୁହଁ, ମୁଁ ନିଶ୍ଚିନ୍ତ ଯେ ତମକୁ ସେ ଖରାପ ଉଦ୍ଦେଶ୍ୟରେ ସାମିଲ କରିଛନ୍ତି।
ଠିକ ଅଛି, ଆଉ ତାପରେ କଣ ହେଲା?
ଛି, କି କୁତ୍ସିତ ତମ ଚିନ୍ତାଧାରା, କି କଦର୍ଯ୍ୟ ତମର କଳୁଷିତ। ତମକୁ ଯେ ବାହା ହେଇ ମୁଁ ଏଠି ଘର ସଂସାର କରିବାକୁ ମତେ ଲାଗୁଛି, ମତେ ନିଜକୁ ଘୃଣା ଲାଗୁଛି, ଘୃଣା।
ଏଇ କେଇ ମୁହୂର୍ତ୍ତର ଅନୁପସ୍ଥିତିକୁ ନେଇ ମୋ ମୋ ହେଇ ବାସୁଥିବା ମନର ମାନସୀ ଜଣକ ହଠାତ୍ ଏମିତି ଦୁର୍ଗନ୍ଧ ପାଲଟି ଗଲା କେମିତି?
ତୁ ମହ ମହ ହେଇ ବାସୁ ନଥିଲୁ, ବରଂ ଆମର ବାସ୍ନା ମାରିବାରେ ଭୁଲ ଥିଲା। ଭୁଲରେ ବୋଧେ ଆମେ ଆମ୍ବୁଡ଼ାକୁ ଆମ୍ବ ବୋଲି ଭାବି ନେଇଥିଲୁ। ଆମ ଦୃଷ୍ଟି ଶକ୍ତି ଖରାପ ଥିଲା, ଯୋଉଥିପାଇଁ ଆମେ କାଉଟାକୁ କୋଇଲ ବୋଲି ଭାବି ନେଇଥିଲୁ।
ମୁଁ ନିଜକୁ କେବେ ଆମ୍ବକୁ ଆମ୍ବୁଳା ବୋଲି ପ୍ରକାଶ କରିନି କି ମୁଁ ସତୀ ବୋଲି ଆପଣଙ୍କ ସାମ୍ନାରେ କେବେ ସତୀତ୍ୱର ସାର୍ଟିଫିକେଟ ଦେଇନି।
ତମକୁ ଭଲ ମନେ କରି ଏ ଘରେ ବୋହୂର ମର୍ଯ୍ୟାଦା ଦେବା କଣ ମୋର ଏତେ ବଡ ଭୁଲ? ତମେ ରାତି ଅଧରେ ଯାଇ କୋଉ ପୁରୁଷ ପାଖରେ, ଛି ଛି ଛି।
ଏଥିରେ କ୍ଷତି କଣ ହେଲା? କାହା ଘରେ ରାତି କଟେଇ ଆସି ସାରିଲା ପରେ ଆପଣଙ୍କ ପତ୍ନୀ ହବାର ଅସୁବିଧା କଣ, ମତେ କିଛି ବୁଝିପାରୁନି।
ଆରେ ଏଥିରେ ଇଜ୍ଜତର ପ୍ରଶ୍ନ ଉଠୁଛି ନା ନାଇଁ?
କାହିଁକି ଉଠିବ? ଆପଣଙ୍କ କଥାରେ ମୁଁ ଯଦି ଇଜ୍ଜତ ହରେଇକି ଆସିଛି, ତାହେଲେ ଆପଣଙ୍କ ହିସାବରେ ପତ୍ନୀ ହବାର ଅସୁବିଧା କଣ?
ଏଇଥିପାଇଁ, କାରଣ ତୋ ଚରିତ୍ର ଦାଗ ଲାଗିଯାଇଛି।
ଆପଣଙ୍କ ପୁଅ କୋଉ ଚରିତ୍ରବାନ କି?
ଆଉ କେବେ ହବନି, କେବେ ହବନି, କେବେ।
ଭୁଲ ତୋର ନୁହଁ, ଭୁଲ ଆମର ହେଇଛି। ମୋର ପ୍ରଥମ ଭୁଲ ତତେ ନିଜର ଭାବିବା, ମୋର ଦ୍ୱିତୀୟ ଭୁଲ ତତେ ଏ ଘରେ ଜାଗା ଦବା, ଆଉ ତୃତୀୟ ଭୁଲ ହଉଛି ଏ ଘରେ ବୋହୂ କରିବା ପାଇଁ ନିଷ୍ପତ୍ତି ନେବା।
ମୁଁ କୌଣସି ପ୍ରକାର ବି ତମକୁ ବୋହୂ କରିପାରିବିନି କି ପତ୍ନୀର ସ୍ୱୀକାର ବି ଦେଇପାରିବିନି।
ନ ଦିଅନ୍ତୁ। କୋଉ ଏତେ ବଡ ଆଶା ମୁଁ ରଖିଥିଲି ଯେ କେବଳ ଆପଣମାନେ କହିଥିଲେ ବୋଲି ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ହେଇଯାଇଥିଲି। ଏମିତି କି ଯୋଗ୍ୟତା ମୋର ଅଛି ଯେ ଏତେ ବଡ ବଙ୍ଗଳାରେ ମୁଁ ବୋହୂ ହେବି? ଭଲ ହେଲା, ବହୁତ ଭଲ ହେଲା, ଆପଣ ଆପଣଙ୍କ ନିଷ୍ପତ୍ତିକୁ ବଦଳେଇ ଦେଇଛନ୍ତି। ଯାହା ହଉ, ମୁଁ ତ ଏ ଘରେ ଚାକରାଣୀର ମର୍ଯ୍ୟାଦା ପାଇପାରିବି।
ନାଇଁ, ସେ ସୁଯୋଗ କେବେ ଦିଆଯାଇପାରିବନି ତତେ।
ତାହେଲେ ଏ ଘର ପାଇଁ ମୋ ଭୂମିକାଟା କଣ?
ଭୂମିକାଟା ହଉଛି ତୁ ଗୋଟେ ଶସ୍ତା ଝିଅ, ଯେତେ ଶୀଘ୍ର ପାରୁଛୁ ଏ ଘରୁ ଛାଡ଼ି ଚାଲିଯା।
କଣ କହିଲେ ବାବୁ? କଣ କହିଲେ? ମୁଁ ଏ ଘର ଛାଡି ଚାଲିଯିବି?
ହଁ,
ମାନେ ମୁଁ ଏ ଘରେ ରହିପାରିବିନି?
ନାଇଁ, ଯେତେ ଶୀଘ୍ର ପାରୁଛୁ ତୋ ଲୁଗାପଟା ଧର ଆଉ ଚାଲିଯା ଏ ଘରୁ।
ଚାଲିଯିବି ବାବୁ, ଚାଲିଯିବି। ଆପଣ ଯେତେବେଳେ କହିସାରିଲେଣି ଏ ଘରେ ମୁଁ କେବେ ବି ରହିବିନି କି ରହିବା ପାଇଁ କେବେ ଗୋଡ଼ ହାତ ବି ଧରିବିନି, ଏଇ କଥାଟା ସାନ ବାବୁ କହିଦିଅନ୍ତୁ, ମୁଁ ଏ ଘର ଛାଡି ଚାଲିଯିବି।
ମୋଠୁ ଆଉ କିଛି ବେଶୀ ଆଶା କର ନା। ମୋ ବାବାଙ୍କ ନିଷ୍ପତ୍ତି ମୋର ଶେଷ ନିଷ୍ପତ୍ତି। ଅତୀତ ସବୁବେଳେ ଅତୀତ। ମୁଁ ବର୍ତ୍ତମାନକୁ ବର୍ତ୍ତମାନ ବାଟ ଚାଲୁଛି। ମୋ ବର୍ତ୍ତମାନକୁ ମୁଁ କଳଙ୍କିତ କରିବାକୁ ଚାହୁଁନି।
ପାଇଗଲି ବାବୁ, ଆପଣଙ୍କଠୁ ଉତ୍ତର ପାଇଗଲି, ମାନେ ମୁଁ ଏ ଘର ଛାଡି ଚାଲିଯିବି। ହେଲେ ଥରେ ଚିନ୍ତା କରିବେ ବାବୁ, ଯୋଉ ନିନ୍ଦା ଅପବାଦ କଳଙ୍କ ଦେଇ ମତେ ଏ ଘରେ ବିଦା କରିଦଉଛନ୍ତି, ଥରେ ବାପର ହୃଦୟ ନେଇ ଚିନ୍ତା କରିବେ, ସେମିତି ଭୁଲ କଣ ମୁଁ କେବେ କିଛି କରିଛି? ଚାଲିଯିବି ବାବୁ, ଚାଲିଯିବି। ମୁଁ ଗଲାବେଳେ ଏ ଘରଟାକୁ ଗଙ୍ଗା ଜଳ ଧୋଇ ପବିତ୍ର କରିଦେବେ, କାହିଁକି ନା ଏ ଘର ଭିତରକୁ ଗୋଟେ ଛୋଟ ଘରର ଝିଅ ପଶି ଆସିଥିଲା। ଚାଲିଯିବି, ଚାଲିଯିବି।
ଶୁଣ, ଧରେ ଟଙ୍କା,
ଆପଣ ମତେ ଟଙ୍କା କଣ ପାଇଁ ଦଉଛନ୍ତି?
ତୁ କାମ କରିଥିଲୁ ତାର ପ୍ରାପ୍ୟ।
ହେଲେ ବାବୁ, ଏ ଟଙ୍କା ମୁଁ ତ ଏ ଘର ପାଇଁ କୋଉଠି ଚାକରାଣୀ ନୁହେଁ କି କାମବାଲି ବି ନୁହେଁ, ତାହେଲେ ଟଙ୍କା କଣ କରିବି?
କାହିଁ ତୁ ଏ ଘରେ ମହାରାଣୀ ହେଇଥିଲ କି?
ସେମିତି ଭାଗ୍ୟ ମୁଁ କାହିଁକି କରିବି ବାବୁ? କଣ ବା ଅଛି ମୋ ପାଖରେ? କିଛି ନାହିଁ। ହେଲେ ବାବୁ, ଗଲାବେଳେ ଗୋଟେ କଥା କହିଯାଉଛି, ଆପଣ ମୋ ଉପରେ ଯେ ଅନ୍ୟାୟ ଅତ୍ୟାଚାର କରିଛନ୍ତି ତାକୁ ଟିକେ ଚିନ୍ତା କରିବେ, ଏ ଝିଅଟିକୁ ମୁଁ ଭୁଲ କହିଛି ନା ଠିକ କହିଛି।
ଏ ଉମାକାନ୍ତ ଛୋଟରାୟ କେବେ ତା ଅତୀତକୁ ନେଇ ଅନୁତାପ କରେନି।
ଜାଣିଛି ବାବୁ, ଜାଣିଛି, ମୁଁ ଭଲ ଭାବରେ ଆପଣଙ୍କୁ ଜାଣିଛି। ଏତିକି କଥା କହିବି, ଆପଣ ଜଣେ ସ୍ୱାର୍ଥପର ବାବୁ। ମୁଁ କେବେ ସ୍ୱାର୍ଥପର ନୁହଁ, ଆପଣ ହଉଛନ୍ତି ସ୍ୱାର୍ଥପର।
କଣ କହିଲୁ? ଆମେ ସ୍ୱାର୍ଥପର? ଚାଲିଯିବାକୁ କୁହଲା ଚାଲିଯିବୁ, ଏଠି ଗପୁଛୁ କଣ ପାଇଁ?
ଚାଲିଯିବି ବାବୁ, ଚାଲି।
ଖାଲି ଚାଲିଯିବୁ ନୁହଁ, ଚାଲି।
ପ୍ରେମର ଚଢ଼େଇ ଉଡୁଥିଲା, ଡେଣା ତ ଛିଡ଼ିଗଲା।
କିଏ କହୁଥିଲେ?
ବନ୍ଧୁ, ଆପଣଙ୍କୁ କିଛି ଖବର ମିଳିଲା? ଆନନ୍ଦୀ କୁଆଡ଼େ ଗଲା କ'ଣ ନାହିଁ?
ହଁ, ଖବର ମିଳିଯାଇଛି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ନିଶ୍ଚୟ ଖୋଜି ଆପଣଙ୍କ ପାଖରେ ତାକୁ ପହଞ୍ଚେଇ ଦେବି।
କିଛି ଆସିପାର, କିନ୍ତୁ ଆନନ୍ଦୀ ଏଠି ନାହିଁ।
କୁଆଡ଼େ ଗଲା ତାହେଲେ?
ସିଏ ଏଠୁ ମୁଁ ତାକୁ ବିଦା କରିଦେଇଛି।
ବିଦା କରିଦେଇଛନ୍ତି, କିନ୍ତୁ କ'ଣ ପାଇଁ?
କ'ଣ ପାଇଁ? ରାତି ଅଧରେ ପରପୁରୁଷ ପାଖରେ ଆସି ଏଠି ପହଞ୍ଚିବ, ମୁଁ ତାକୁ ସାବିତ୍ରୀ କହିକି ଏଠି ରଖିବି?
ଓହୋ, ହୁଏତ ସେ ଠିକ କଥା କହିପାରୁଥିବେ ସାର୍।
ନାଇଁ ବନ୍ଧୁ, ମୁଁ ସେମିତିଆ ଗୋଟେ ମହାପୁରୁଷ ନୁହଁ ଯେ ମୁଁ ତାକୁ ଏ ଘରେ ରଖିବି। ରହୁଛି।
କ'ଣ କରିବି? ଓ, ଏ ଝିଅଟା ଯେ କୋଉ ଉପାଦାନରେ ଗଢ଼ା ମୁଁ କିଛି ବୁଝିପାରୁନି। ପୁଣି ଗୋଟେ ଭୁଲ ବୁଝାମଣା। ମୁଁ ଦାୟୀ ଏସବୁ ପାଇଁ, କେବଳ ମୁଁ ଦାୟୀ। ମୋରି ପାଇଁ ସେ ଝିଅଟା ନିଜକୁ ତିଳ ତିଳ କରି ହତ୍ୟା କରିସାରିଲାଣି। କହିଲି ଚାଲ ବନ୍ଧୁଙ୍କ ଆଗରେ ଯାଇ ସବୁ ସତ କଥା କହିଦେବା। ମତେ ରାଣ ନିୟମ ପକେଇ ମୋ ଗୋଡ଼ଟାକୁ ଛନ୍ଦି ଦେଲା। ପୁଣି କହିଲା କାଳେ ରାତି ବିତି ସାରିଛି, ଗଲେ ଯା ନ ଗଲେ ବି ସେଇଆ। ରାତିରୁ ବିତି ସାରିଛି ଯେହେତୁ, ଆରେ ଗଲେ କୁଆଡ଼େ ମୁଁ ଅପବାଦର ଭାଞ୍ଜଣଟା ମୋ ଆଡ଼କୁ ନେଇଯିବି, ସେଥିପାଇଁ ସେ ନିଜକୁ ନିଜେ ସେ ଅପବାଦର ଭାଞ୍ଜଣକୁ ନିଜ ବୋଝକୁ ନେଇଗଲା। କ'ଣ କରିବି? ସେ ଝିଅଟାକୁ କେମିତି ଏ ସମାଜ ଆଗରେ ପତିବ୍ରତାର ପରିଚୟ ଦେବି ମୁଁ କିଛି ବୁଝିପାରୁନି। କ'ଣ କରିବି ଏବେ? କ'ଣ କରିବି? କୋଉଠି ଖୋଜିବି ତାକୁ? କୋଉଠି ଖୋଜିବି? କିଛି ବୁଝିପାରୁନି। ନାଇଁ, ମତେ ତାକୁ ଖୋଜିବାକୁ ପଡ଼ିବ, ନିଶ୍ଚୟ ଆଗ ତାକୁ ଖୋଜିବାକୁ ପଡ଼ିବ। ଗୋବିନ୍ଦ, ଗୋବିନ୍ଦ, ଡ୍ରାଇଭରକୁ କୁହ ଗାଡ଼ି ବାହାର କରୁ।